ଆଜି ଏତେ ଦିନ ପରେ ଆଈ ପୂଜା ପାଠ କରୁଛନ୍ତି, କେତେ ଭଲ ଲାଗୁଛି ଦେଖିବାକୁ। ଆଉ ଶ୍ରାଦ୍ଧ ତ, ସେଥିପାଇଁ ପୂଜା ପାଠ କରୁଛନ୍ତି ଆଈ।
ଆସେ ଆସେ, ନବୁ ଆସେ, ଜଲ୍ଦି ଆ, ଚାଉଳ ନେବୁ। ଆସୁନୁ ଭିତରକୁ। ଆରେ, ସବୁବେଳେ ଭିତରକୁ ପଳେଇ ଆସିବ, ଘାଣ୍ଟିବ, ଏବେ ଆସୁନି। ହଁ, ଏରେଣ୍ଡି ସେପଟେ ମାଗିବାର କି ଏରେଣ୍ଡି ଡେଆର ନାହିଁ। ଆଉ ଜଲ୍ଦି ଆଇଡିଆ ଆଇଡିଆ। ମୁଣ୍ଡ ଫଟା। ଏ ଗାଧୁଆ ପାଧୁଆ ସରିଲାଣି ସମସ୍ତଙ୍କର, ସେଥିପାଇଁ ବୁଲିବାକୁ ପଳେଇଛନ୍ତି। ହଁ।
ଚାଉଳ ପୁଞ୍ଜେ ଦବ ଆଇଲେ ହବ ନା।
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗରେ। ଆଜି ତ ହେଉଛି ମହାଳୟା ଶ୍ରାଦ୍ଧ। ଆଜି ଜେଜେବାପା, ଜେଜେମା ସମସ୍ତଙ୍କର ଶ୍ରାଦ୍ଧ।
ସମସ୍ତଙ୍କର ସାତ ପୁରୁଷଙ୍କ ଶ୍ରାଦ୍ଧ।
ବାବା ନାହାନ୍ତି, ସବୁ ମାତ୍ର
ସବୁ ଆକୁ କରିବାକୁ ପଡୁଛି।
ମୁଁ ସକାଳୁ ସକାଳୁ କିଛି ଖାଇବା ପିଇବା କରିନି ନା। ତ ଏବେ ବାଜିଲାଣି 10ଟା। ଏବେ ଯିବା ପଇତା ଫଇତା ମାନେ ଚେଞ୍ଜ କରିବା, କାହିଁକି ନା ଏଇଟା ଚେଞ୍ଜ କଲା ପରେ ହିଁ ଶ୍ରାଦ୍ଧରେ ବସି ହବ।
ଚେଞ୍ଜ କରିବା।
ତାପରେ ଯାଇକି ଯାହା ବି ହବ, ସଞ୍ଚା ନିଆ ହେବେ ଆଉ ଭଲରେ ଖାଇବା, ବ୍ରାହ୍ମଣ ଭୋଜନ ହବ। ସଞ୍ଚା ଦେଇ ସାରିଲା ପରେ ହିଁ ମୁଁ ଖାଇପାରିବି ନା, ପାଣି ବି ପିଇନି ଏବେ ଯାଏଁ। ସବୁ ରେଡ଼ି ତ ହେଇସାରିଲାଣି, ଖାଲି ଡାକିବାର ଅଛି ବ୍ରାହ୍ମଣଙ୍କୁ। ଏ ସବୁ ବୁଲି ସାରିଲଣି ନା ଆଉ କଣ ଅଛି ଜାଗା? ହଁ ଓଇ, ଆଉ ସବୁ ବୁଲି ସାରିଲଣି ନା ଜାଗା ଅଛି କଣ ଆଉ? ମତେ ଲାଗୁଛି ସାନ ହେଇଯିବ ବୋଲି। ନାଇଁ, ସାନ ହେଇଯିବ। ଦେଖିବା, ପିନ୍ଧିବା ଦେଖିବା। ଏଇଥିରେ ଦେଇଦେଲେ ହେଇଯିବ ନା? ଏଇଥିରେ ପାଣି ଦେଇଦଉଛି।
ହଁ।
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ଭାସ୍କରାୟ ନମଃ। ଆମର ସେ ଗୁଆ ନାହିଁ କି ରାଶି ନାହିଁ, ଧଳା ରାଶି ପରା। ତାଙ୍କେ ଆଣିବାକୁ ଗଲେ ଆଉଥରେ। ଚାଉଳ ମୁଠେ ଦବ।
ଅୟಂ ଭୂତ ପ୍ରଜ୍ୱଳିତ ରୁଷ୍ଟୋ ଆମ ପାତ୍ରେ ସମସ୍ୟ ତାମ୍ର ଦଧି ମଧୁ ଘୃତ ଲବଣ ଇତ୍ୟାଦି ବର୍ଷ ପର୍ଯ୍ୟନ୍ତ ଅନ୍ନ ପ୍ରତିଷ୍ଠା ଦେବା ତସ୍ମାନ୍ନ ପୁରାଣେନ।
ଆମର ଯୋଡ଼େ ଯୋଡ଼େ ବୋଉ।
ଶୁଣ, ତମର କଣ ପଚାରେ?
ହଁ, ନା ଯାକ ତ ଜେଜେବାପାଙ୍କର ବାବା ବାବା ବାବା।
ବଟୁ ଗ୍ରହଣ ବିନିଯୋଗ। ଏତାନି ପୁଣ୍ୟତୀର୍ଥାନି କାଳେ ଭବନ୍ତ୍ୟହं ଶ୍ରୀ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରं ବିଷ୍ଣୁ ଚତୁର୍ଭୁଜं ପଦं ଧ୍ୟାୟେ ସର୍ବବିଘ୍ନ ପ୍ରସନ୍ନେ ସମର୍ଥୋ ନିତ୍ୟं ପ୍ରଦାସ୍ଥିତେଷୁ ଭୌମାଦିଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତକାଞ୍ଚିକେଷୁ ଏବଂ ବିଧି ବିଶେଷଣ ବିଶେଷାୟं ପୁଣ୍ୟାः ପୁଣ୍ୟतो ଭରଦ୍ୱାଜ ସୂତ୍ର ଶ୍ରୀମାନ ଉର୍ମିଳା ଦେବୀ ଶର୍ମା ତସ୍ୟ ପିତା
ଦୀନବନ୍ଧୁ।
ଶ୍ରାଦ୍ଧ ସଂକଳ୍ପ କୁର୍ବେୟ ବୋଇଲେ କଣ ନା ହେତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଗୋପାକ ପୂର୍ଣ୍ଣପାତ୍ରେଣ ପ୍ରଜ୍ୱଳିତ ରୁଷ୍ଟରୁ ଜାୟତେ ବ୍ରହ୍ମଣେ ବେଦପାର୍କା ଅୟಂ ଭୂତ ପ୍ରଜ୍ୱଳିତ ରୁଷ୍ଟରୁ ଜାୟତେ ତତ୍ରାଗଚ୍ଛତ। ପ୍ରଜ୍ୱଳିତ ବୁଦ୍ଧ ପ୍ରମାତା ମହାନନ୍ ଅୟಂ ଭୂତ ପ୍ରଜ୍ୱଳିତ ରୁଷ୍ଟରୁ ଜାୟତେ ବେଦପାର୍କା ଅୟಂ ଭୂତ ଜାୟତେ ରୁଦ୍ରಂ ପ୍ରଜ୍ୱଳିତ ରୁଷ୍ଟରୁ ଜାୟତେ। अर्घ्या अर्घ्यन्ते तिल, अर्घ्या अर्घ्यन्ते तिल, अर्घ्या अर्घ्यन्ते तिल, अर्घ्या अर्घ्यन्ते तिल, अर्घ्या अर्घ्यन्ते गन्ध, अर्घ्या अर्घ्यन्ते गन्ध, अर्घ्या अर्घ्यन्ते गन्ध, अर्घ्या अर्घ्यन्ते पुष्प, अर्घ्या अर्घ्यन्ते पुष्प, अर्घ्या अर्घ्यन्ते पुष्प, अर्घ्या अर्घ्यन्ते पुष्प, अर्घ्या अर्घ्यन्ते धूप, अर्घ्या अर्घ्यन्ते धूप, अर्घ्या अर्घ्यन्ते धूप ପିତୃଲୋକ ପରିତ୍ୟଜେ ଆଗये ମହାଳये ତସ୍ୟ ରୁଦ୍ରାୟତେ ତିଳ ପ୍ରକ୍ଷେପ ତିଳ ପ୍ରକ୍ଷେପ ତସ୍ୟ ପ୍ରଜ୍ୱଳିତ ରୋଷ ରୁଦ୍ରାୟତେ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାର୍ଥ ପରିଚିତಂ ପ୍ରଜ୍ୱଳିତ ରୋଷ ରୁଦ୍ରାୟତେ ପିତୃ ସନ୍ତୁଷ୍ଟ ବରଦ ଭବ। ଭୋଜନାନି ପ୍ରଜାପତି ଦେବତାନି ବ୍ରାହ୍ମଣାୟ ଦ୍ରବ୍ୟଂ ସମୃଦ୍ଧେ ନମଃ ସ୍ୱସ୍ତି। ଏଇଟା ନେଇ ସୂର୍ଯ୍ୟଙ୍କୁ ପାଣି ଟିକେ ଦେଇଦିଅ। ବ୍ରହ୍ମଣୀ ବେଦ ପାର୍କା ଦନ୍ତ ସହସ୍ରବାନ ସମିତା ପ୍ରଣିକା ମଦନ ପାର ସଂସାର ସମୁଦ୍ର ହିତ।
ଏକ ଇନ୍ଦିରା କାଟୁଛୁ ତ।
ଉଠେଇଲୁ ନା?
ହଁ। କିସ କିସ ପିଞ୍ଚୁରେ ତା କଣ ରେ ଧୋତି କାଇରେ। ହଁ, ସବୁ କିଛି ହେଇଗଲା, ସଞ୍ଚା ବି ଦେଇଦେଲି। ଏତେ କଲ୍ କଲେ ଉଠେଇଲାନି ତମେ। ଆମେ ପଚାରିଥାନ୍ତୁ ଜେଜେବାପାଙ୍କ ବାପାଙ୍କ ନାଁ କଣ, ତାଙ୍କ ବାପାଙ୍କ ନାଁ କଣ। ହଁ, ଆମେ ସବୁ ଭଗବାନଙ୍କ ନାଁରେ କରିକି ଦେଇଦେଲୁ ସବୁ। ସର୍ବମଙ୍ଗଳ ଜଗନ୍ନାଥ ସ୍ୱାହା। ଆଜି ହଉଛି ଡଟର୍ସ ଡେ। ଆଜି ହଉଛି ହାପି ଡଟର୍ସ ଡେ। ଡଟର୍ସ ଝିଅ ମାନଙ୍କର ଦିନ ଆଜି।
ଡକ୍ଟର ବୋଲେ ଝିଅ। Daughters day.
I, ଆଜି ହଉଛି ହାପି ଡଟର୍ସ ଡେ। ଡଟର୍ସ, ତମ ଝିଅଙ୍କର ଆଜି ଦିନ।
ଡକ୍ଟର ବୋଲେ ଡାକ୍ତର ନାହିଁ, ଝିଅ।
ଝିଅ, ଡଟର ଯୋଉ ଫାଦର ଡଟର, ମଦର ଡଟର।
କଣ କହିବି ଡକ୍ଟର? ତୁ କିଛି କହିବୁନୁ। ତୁ ଆଜି ଭାଗ୍ୟବାନ ନା ହତଭାଗ୍ୟ ବୋଲେ ତୁ ନିଜେ ଏଇଟା କହିବୁ।
ହଁ, ନାଇଁ,
ଯେ ମୋ ଝିଅ ମୋ ପାଖରେ ଅଛି, ମୁଁ ଭାଗ୍ୟବାନ ନା ହତଭାଗ୍ୟ?
ମାନେ ତମ ଝିଅ ବାହାରିଲା ପରେ ତମେ ପଳେଇବା କଥା ନା ଶାଶୁ ଘରକୁ। ତମ ଝିଅ ତମ ପାଖରେ ହିଁ ଅଛି।
ଆଉ ସେଇଟା କଣ କରୁଛୁ?
ଦୁନିଆ ଧନ୍ୟ ଧନ୍ୟ କରୁଛନ୍ତି ନା, ମୁଁ ଏକୁଟିଆ କହିଲା?
ନାଇଁ।
ଆଜି ତୁ ଯାହା କହିବୁ ସେଇଟା ଏକା ଠିକ। ଆଜି ଡକ୍ଟର୍ସ ଡେ।
ଆରେ କାହିଁକି ନା ସମସ୍ତେ ପଳଉଛନ୍ତି ନା ବାହାରିଲା ପରେ ଶାଶୁ ଶ୍ୱଶୁରଙ୍କ ଘରକୁ। ତମେ ତମ ମମି ପାଖରେ ରହିବାର ସୁଯୋଗ ମିଳିଛି ତମକୁ ଏ ଜନ୍ମରେ। ସୌରଭ ବି ଧରିକି ଆସିଲା ପନିର, ଆଉ ସେ ପନିରଟା ଖରାପ ବାହାରୁଛି। ଏତେ ଖରାପ ଖରାପ ପନିର କୋଉଠୁ ଆଣିଲୁ ରେ?
ଦୋକାନ।
ଦୋକାନ କି ପିଲା ଦୋକାନରୁ ଆଣିଲୁ କି ଜାଣିନି। ମାତ୍ର କୋଉ କାହିଁକି ଆଣିଲୁ ଏମିତି ଖରାପ ବୋଲେ? ଚାଖିଥାନ୍ତୁ ନହେଲେ ଟିକେ ମାଗିଥାନ୍ତୁ ଆଉ ଟିକେ ପିସ୍ ଦେଲ। ସିଏ ପିଲା ଦେଖିକି ଦେଇଦେଲା କେବର କେବର ଯାକ ବାସି ବାସି ଯାକ। ଆଇ ଗୀତ ଗାଇକି କାନ୍ଦି ପକେଇଲେଣି। ଆରେ, ମନେ ପଡୁଛି ନା କଣ ପୂର୍ବ କଥା?
ସେ ଗୀତର ଭାବ।
ଓ, ଗୀତର ଭାବ। ମୁଁ ଭାବିଲି 12 ବର୍ଷ, 15 ବର୍ଷ ବା ହଁ, କେତେ 10 11 ବର୍ଷ ହେଇଗଲାଣି।
ସେ ସଂସାର ମୁଁ କାନ୍ଦୁ।
ଓ, ସେ ଭାବରେ।
ସଂସାର କାନ୍ଦୁ, ସଂସାର କାନ୍ଦିଲା କଣ ଆସିବ କିଏ?
ସେଇଟା ବର୍ତ୍ତମାନ ସବୁ ରୋଷେଇ ସରିଲାଣି। ଫାଷ୍ଟ ପ୍ରଥମେ ପୂଜା କରାହବ। ତମ ଜେଜେବାପାଙ୍କ ନାଁ କଣ? ମାନେ ବାପାଙ୍କର ବାପା। ତାଙ୍କ ନାଁ କଣ? କଣ କଣ? ମଧୁସୂଦନ ଦେବ ଆଉ ମିଛ।
ମିଛ, ମିଛ ପାଖରେ ସତ, ସତ ପାଖରେ କଣ୍ଟ, କଣ୍ଟ ପାଖରେ ଚୋର।
ଚୋର, ଚୋର କଣ୍ଟ ସବୁ ଅଛନ୍ତି ଆମ ବଂଶରେ।
ମାନେ ସବୁ ଏମିତି ନାଁ ଗୁଡାକ।
ନାଁ ଯାକ, ହଁ।
ସବୁ ଯେମିତି ଦିଅନ୍ତି।
ମିଛ ଦେବ ଏମିତି ଦିଅନ୍ତି।
ହଁ, ସେପର ଲୋକମାନେ ସବୁ ଦେବାଦେବୀ ଆଉ ଏମିତି ନାଁ ବି ଦିଅନ୍ତି ଗେଲାରେ।
ଗେଲାରେ ମିଛ ଦେବ।
ମିଛ ଦେବ।
ବାପାରେ।
ଆଉ ସତରେ ତ ଚୋର ଖଣ୍ଡ ବି ଦେଇଥିବେ। ଆଉ ଏବେ ଯାଇକି ସାନ ଆଣିଲା କାଲି ବର୍ଷା।
ପନିର ଆଣିଲା ଯେ ପନିର ଖରାପ ଖରାପ ହେଇଯାଇଛି।
ନାଇଁ, ମୁଁ ରୋଷ୍ଟ କରି ଛାଣି ଦଉଛି, କଡା କଡା କରିକି ଛାଣିଦେବି।
ହୁଁ, ମୁଁ କିଛି ମଜା କରୁନି 7 ବର୍ଷଙ୍କର ମାତ୍ର। ତାଙ୍କ ଏବେ ଯଦି ଏମିତି କିଏ ନାଁ ଦେଇଦବ ନା ମିଛ ଦେବ, ଏମିତି କିଏ କାହା ଘରେ ନାଁ ଦେଇଦବ ନା, କେମିତି କହିବେ ଯେ? ହଁ, ଟ୍ରୋଲିଂ କରିବେନି ମାନେ ଚଳେଇବେ। ଏବର ଯୁଗକୁ ଚଳେଇବେ ସମସ୍ତେ। ଏମିତି କଣ ନାଁ ଦେଇଛ, ଏମିତି କଣ ବୋଲି।
ପୁଅ ଭାଇନା ଟ୍ରକ।
ମାନେ ବାବାଙ୍କର ମାମୁଁ ପୁଅ ଭାଇ ଅଛନ୍ତି, ତାଙ୍କ ନାଁ ହଉଛି ଟ୍ରକ।
ରିକି ନାନୀର ଭାଇଟା ନା।
ଆଉ ତାଙ୍କ ନାଁ ଟ୍ରକ।
ଟ୍ରକ।
ମାନେ ଟ୍ରକ ଷଡ଼ଙ୍ଗୀ।
ଟ୍ରକ। ହଁ, ତାଙ୍କ ଷଡ଼ଙ୍ଗୀ ଜାନି, ତାଙ୍କ ମିଶ୍ର।
ମିଶ୍ର, ଟ୍ରକ ମିଶ୍ର।
ହଁ।
ଏ ବାପା, ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏମିତି ଟ୍ରକ ମିଶ୍ର। ବାପାରେ। ମମି ଜେଜେବାପା ଜେଜେମାଙ୍କ ପାଇଁ ଆଉ ମୁଁ ଅଜାଙ୍କ ପାଇଁ। ଇଏ ଏଇଠି ଭାଇନା ଆମର ଏକଲା ଏକଲା ଖାଇ ଦଉଛନ୍ତି। ଆମ ପାଇଁ ୱେଟ୍ ହେଲେ କରୁନାହାନ୍ତି।
ମୁଁ ଟେଷ୍ଟ କଲି।
ଟେଷ୍ଟ କରିବା ପାଇଁ ଖାଇ ବସୁଛୁ ନାଇଁ? ହଁ, ଆହୁରି ହଁ ମାରୁଛି।
ଖାଇକି ସତରେ ପୋଡ଼ା ଟିକେ ଦେଇଛି।
ପୋଡ଼ା ଟିକେ ମତେ ଦଉଛନ୍ତି, ମୋ ଯୋଗୁଁ ପଡ଼ିଯାଇଛି ଗୋଟେ।
ଏ କାକରାଟା ପୋଡ଼ି ଯାଇଛି।
ଭାଇ ଲାଗି ପଡୁଛି ଏଇଟା।
ନାଇଁ, ଏଇଟା ବଢିଆ ଲାଗିବ, କାଡୁ କାଡୁ ଲାଗିବ, ମସ୍ତ ମସ୍ତ ଲାଗିବ। ଆଜି ରାତିରେ ଆମେ ଯିବୁ ଆଣିବା ପାଇଁ, ଆ ପାଇଁ ଏଲି ବୁକ୍ ଫୁକ୍ ଆଣା ହବ, ତ ବହୁତ ମଜା ଲାଗିବ। ତ ଆଜିର ଏବେ ତ ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆଜି ତ ବହୁତ ବଢିଆ ଭାବରେ ଶ୍ରାଦ୍ଧ ହେଲା ଆଉ ଛଞ୍ଚା ବି ଦିଆଗଲା। ତ ଆପଣ ମିଳିବୁ ଆଉ ନେକ୍ସଟ ବ୍ଲଗରେ, ଯୋଉଟାକି ଆମର ସୌରଭର ବୁକ୍ କିଣା ହବ, ବହି ଖାତା କିଣା ହବ। ଆଜି ଇଭିନିଂରେ କିଣିଦେବୁ। ଏବେ ତ ନର୍ମାଲ ଖାଇବା ପିଇବା, ବ୍ରାହ୍ମଣ ଭୋଜନ ସରିଲାଣି। ତ ଏବେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗରେ। ରୁନା ख्याल रखिए और ବାଏ ବାଏ। ବର୍ଷା ଆସିଲାଣି, କଣ ହବ ଦେଖିବା, ଇଭିନିଂରେ ଯାଇପାରିବେ ନା ନାହିଁ।